ଜିଲ୍ଲାବାସୀଙ୍କ ବହୁ ଦିନର ସ୍ୱପ୍ନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ବିଜେଡି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗତ ଗସ୍ତ କାଳରେ ସିଏମ୍ ଦୁଇଟି ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତୀବାରିରେ ଦେଓ ପ୍ରକଳ୍ପ ଓ ରାସଗୋବିନ୍ଦପୁର ବ୍ଲକର ଟିକପଦାରେ ସୁବର୍ଣ୍ଣରେଖା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଲୋକାର୍ପିତ ହେବା ପରେ ପରୀକ୍ଷାମୂଳକ ଭାବରେ ଉଭୟ ବାମ ଓ ଡାହାଣ ପାର୍ଶ୍ୱ କେନାଲରେ ପାଣି ଛଡ଼ାଯିବ। ଏହି ପ୍ରକଳ୍ପ ଦ୍ୱାରା ଉଭୟ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ରହିଛି। ଦିନ ତମାମର କାର୍ଯ୍ୟସୂଚୀ କ'ଣ ରହିଛି ଆଉ ସୁରକ୍ଷା ବ୍ୟବସ୍ଥା କିପରି ରହିଛି?
ଭାବରେ ଆଜି ଗୋଟେ ଦିନିଆ ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ ରହିଛି। ତେବେ ରାସଗୋବିନ୍ଦପୁର ଠାରେ ଦିନ 11:10 ସମୟରେ ଆସି ପହଞ୍ଚିବାର ସମୟ ନିର୍ଦ୍ଧାରିତ କରାଯାଇଛି। ଏବଂ ଯଦି ଆମେ ଦେଖିବା, ରାସଗୋବିନ୍ଦପୁର ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଏବଂ ଯୋଉ ଦେଓ ପ୍ରୋଜେକ୍ଟ ରହିଛି କରଞ୍ଜିଆଠାରେ, ତାକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଆଉ ଯୋଉ ଉଦ୍ଘାଟନ ହେଉଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପରେ ପାଖାପାଖି 17,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷୀମାନେ ଉପକୃତ ହେବେ, ଯାହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏବଂ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଥର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆସିଲେ କିଛି ନା କିଛି ମୟୂରଭଞ୍ଜବାସୀଙ୍କୁ ଭେଟି ଦେଇଥାନ୍ତି, ତ ଆଜି ମଧ୍ୟ ସମସ୍ତ ମୟୂରଭଞ୍ଜବାସୀ ଉତ୍ସାହିତ ଅଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ ମୟୂରଭଞ୍ଜ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଯେହେତୁ, ନିଶ୍ଚିତ ଭାବରେ ମୟୂରଭଞ୍ଜ ପାଇଁ କିଛି ନା କିଛି ଭେଟି ନେଇ ଆସିଥିବେ। ଏବଂ ଯୋଉ ନୂତନ ଭାବେ ପ୍ରକଳ୍ପ ସବୁ ଶିଳାନ୍ୟାସ ହେବ, ତାକୁ ମଧ୍ୟ ନେଇ ମୟୂରଭଞ୍ଜବାସୀ ବେଶ ଖୁସି ଅଛନ୍ତି।
ନିହାତି ଭାବରେ ପ୍ରିୟବ୍ରତ, ସିଏମ୍ ଦୁଇଟି ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଏହାକୁ ନେଇକି ସେଠାକାର ଅଞ୍ଚଳବାସୀ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ପ୍ରିପାରେସନ କରାଯାଇଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ, ନିହାତି ଭାବରେ ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେହେତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ 33ରୁ ଉର୍ଦ୍ଧ୍ୱ ପ୍ଲାଟୁନ ମୁତୟନ କରାଯିବା ସହିତ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ସେଠାରେ ଅଛନ୍ତି। ଏବଂ ସୁରୁଖୁରୁରେ କିଭଳିଆ ଭାବରେ ପ୍ରୋଗ୍ରାମ ହୋଇପାରିବ ତାକୁ ନେଇକି ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ବିଜେଡି ପକ୍ଷରୁ ମଧ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ନେଇ। ତେବେ ପୁରାପୁରି ଭାବରେ ନଜର ପକାଇଲେ ଯୋଉ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଜିଲ୍ଲାବାସୀ ସହିତ ସମସ୍ତଙ୍କ ମନରେ ଖୁସିର ଲହରୀ ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।